ଅଚାନକ ବଦଳିଗଲା ଭାରତର ଚୂଡ଼ାନ୍ତ ଏକାଦଶ। ଭାରତ ଇଂଲଣ୍ଡ 5 ଟିକିଆ ଟେଷ୍ଟ ସିରିଜ୍ ରାଜକୋଟରେ ଖେଳାଯିବ ତୃତୀୟ ମ୍ୟାଚ୍। ଏଥିପାଇଁ ଉଭୟ ଦଳ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ଇଂଲଣ୍ଡ ଦଳରେ ସାମାନ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଥିବା ବେଳେ ଭାରତୀୟ ଟିମ୍ରେ ଏକାଧିକ ଯୁବ ଖେଳାଳି ଡେବ୍ୟୁ କରିପାରନ୍ତି। ବିଶାଖାପାଟଣାର ବିଜୟ ପରେ ବି ଭାରତ ଏକାଦଶରେ ପରିବର୍ତ୍ତନ କରିବା ନିଶ୍ଚିତ। ଶ୍ରେୟସ ଆୟର ଓ କେଏଲ୍ ରାହୁଲ ଦଳରେ ନାହାନ୍ତି। ବର୍ତ୍ତମାନ ଏହି ଦୁଇ ସ୍ଥାନ ପାଇଁ ଦୌଡ଼ରେ ରହିଛନ୍ତି ତିନି ଜଣ ଯୁବ ବ୍ୟାଟର। ଦ୍ୱିତୀୟ ଟେଷ୍ଟରେ ରାହୁଲଙ୍କ ସ୍ଥାନରେ ରଜତ ପାଟିଦାର ପଦାର୍ପଣ କରିଥିଲେ। ଏଥର ମଧ୍ୟ ସେ ଏକାଦଶରେ ସ୍ଥାନ ବଜାୟ ରଖିବେ। ବାକି ଆୟରଙ୍କ ସ୍ଥାନ ପାଇଁ ସରଫରାଜ ଖାନ ଓ ଦେବଦତ୍ତ ପାଟିକଲଙ୍କ ମଧ୍ୟରୁ ଜଣେ ଡେବ୍ୟୁ କରିବେ। ସରଫରାଜଙ୍କ ଖେଳିବା ସମ୍ଭାବନା ଅଧିକ ରହିଛି। ମାତ୍ର ରାଜକୋଟ ପିଚ୍ ବ୍ୟାଟିଂ ପାଇଁ ଅନୁକୂଳ ରହିଥିବାରୁ ଇଂଲଣ୍ଡ ସ୍ପିନରଙ୍କ ମୁକାବିଲା କରିବା ପାଇଁ ବାମହାତୀ ବ୍ୟାଟରଙ୍କୁ ପ୍ରାଧାନ୍ୟ ଦିଆଯାଇପାରେ। ଇଂଲଣ୍ଡର ସ୍ପିନର ଟମ୍ ହାର୍ଟଲି ବାମହାତୀ ସ୍ପିନର, ରେହାନ ଅହମ୍ମଦ ଡାହାଣହାତୀ ଲେଗ୍ ସ୍ପିନର। ଉଭୟଙ୍କ ବିପକ୍ଷରେ ଜଣେ ବାମହାତୀ ବ୍ୟାଟର ଖେଳିବା ସହଜ ହେବ। ସେହିପରି ଆହତ ସମସ୍ୟା ଯୋଗୁଁ ଦ୍ୱିତୀୟ ଟେଷ୍ଟ ଖେଳିନଥିବା ରବୀନ୍ଦ୍ର ଜାଡେଜା ଫିଟ୍ ଘୋଷିତ ହୋଇଛନ୍ତି। ଆଜି ସେ ନେଟ୍ସରେ ଜୋରଦାର ଅଭ୍ୟାସ କରିଥିଲେ। ରାଜକୋଟରେ ମଧ୍ୟ ତାଙ୍କ ଘରୋଇ ଗ୍ରାଉଣ୍ଡ। ଏହି ଗ୍ରାଉଣ୍ଡରେ ସେ ଗୋଟିଏ ତ୍ରିଶତକ, ଦୁଇଟି ଦ୍ୱିଶତକ ରଣଜୀ ଟ୍ରଫିରେ ଅର୍ଜନ କରିଛନ୍ତି। ନେଟ୍ସରେ ଜାଡେଜା ଦୀର୍ଘ ସମୟ ଧରି ବ୍ୟାଟିଂ ଅଭ୍ୟାସ କରିଥିବା ଦେଖିବାକୁ ମିଳିଛି। ଦଳର ଅନ୍ୟ ଚାରି ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ତାଙ୍କୁ ବୋଲିଂ କରିଥିଲେ। ବ୍ୟାଟିଂ ପରେ ଜାଡେଜା ସଙ୍ଗେ ସଙ୍ଗେ ବୋଲିଂ ଆରମ୍ଭ କରିଦେଇଥିଲେ। ନେଟ୍ସରେ ଶୁଭମାନ ଗିଲ୍, ଜସପ୍ରୀତ ବୁମରା, ଦେବଦତ୍ତ ପାଟିକଲ, ଆକାଶଦୀପଙ୍କୁ ଦେଖିବାକୁ ମିଳିନଥିଲା। ଦ୍ୱିତୀୟ ଟେଷ୍ଟରେ ଫିଲ୍ଡିଂ କରୁଥିବା ବେଳେ ଗିଲ୍ଙ୍କ ଡାହାଣ ହାତ ବିଶି ଆଙ୍ଗୁଳିରେ ଆଘାତ ଲାଗିଥିଲା। ତେଣୁ ତାଙ୍କୁ ଅଭ୍ୟାସରୁ ବିରତ ରଖାଯାଇଥିଲା। ଆଘାତ ଗୁରୁତର ନୁହେଁ। ବୁମରା, ପାଟିକଲ ଓ ଆକାଶଦୀପ ଅପରାହ୍ନରେ ଦଳ ସହ ଯୋଗ ଦେଇଛନ୍ତି। ନବାଗତ ୱିକେଟ୍ କିପର ଧ୍ରୁବ ଜୁରେଲ ମଧ୍ୟ ରାଜକୋଟରେ ପଦାର୍ପଣ କରିବା ସମ୍ଭାବନା ରହିଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତର ସମ୍ଭାବିତ ଏକାଦଶ: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ରଜତ ପାଟିଦାର, ସରଫରାଜ ଖାନ, ଧ୍ରୁବ ଜୁରେଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ର ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।